କୁନି ଝିଅଙ୍କ ସହିତ ପ୍ରଥମ ଥର ପାଇଁ ସୁଟିଂ ସେଟକୁ ଆସିଲେ ଓଡ଼ିଆ ଗୀତିକାର ଦୀପ୍ତିରେଖା ପାଢ଼ୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଗତ କିଛି ଦିନ ତଳେ ଦୀପ୍ତିରେଖାଙ୍କ ବାହାଘର ହୋଇଥିଲା। ଭୁବନେଶ୍ୱରର ଜଣେ ଶିଳ୍ପପତିଙ୍କୁ ବିବାହ କରିଥିଲେ ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରଥମେ ବୋଧେ ହିରୋଇନ ହେବା ପାଇଁ ଆସିଥିଲେ। ହେଲେ ତାଙ୍କର ସୁନ୍ଦର କଣ୍ଠ କାରଣରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଗୀତିକାର ହୋଇପାରିଛନ୍ତି। ସେ ଆଜି ପର୍ଯ୍ୟନ୍ତ ପ୍ରାୟ 1000ରୁ ଅଧିକ ଗୀତ ଗାଇ ସାରିଛନ୍ତି। ତାଙ୍କର କଣ୍ଠରେ ବହୁତ ସାରା ଗୀତ ଗୁଡ଼ିକ ରହିଛି, ଯାହାକି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଛି। ହିଟ୍ ଗୀତ ଗାଇ ସାରା ଓଡ଼ିଶାର ନିଜ ନାଁ କରିପାରିଛନ୍ତି ଅଲିଉଡର ଦୀପ୍ତିରେଖା। ଗତ କିଛି ଦିନ ତଳେ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା। ଆଉ ତାଙ୍କର ବାହାଘରକୁ ପ୍ରାୟ 8 ମାସ ସମୟ ହୋଇଗଲାଣି। ତାଙ୍କ ସ୍ୱାମୀଙ୍କ ସହିତ ଏବେ ରହୁଛନ୍ତି ଦୀପ୍ତିରେଖା। ଦୀପ୍ତିରେଖା ତାଙ୍କ ରିଏଲ ଲାଇଫରେ କେବେ ବି ମା ହୋଇନାହାନ୍ତି। ଦୀପ୍ତିରେଖାଙ୍କ ଭଉଣୀ ମା ହୋଇଛନ୍ତି ଆଉ ଏବେ ଦୀପ୍ତିରେଖା ମାଉସୀ ମା ବନି ଯାଇଛନ୍ତି। ତାହେଲେ ଏବେ ନିଜ ଭଉଣୀଙ୍କ କୁନି ଝିଅଙ୍କ ସହିତ ସୁଟିଂ ସେଟକୁ ଆସୁଛନ୍ତି ଏବେ ଦୀପ୍ତିରେଖା। ଦୀପ୍ତିରେଖା ନିଜ ଛୋଟ ଭଉଣୀକୁ ବହୁତ ଭଲ ପାଆନ୍ତି। ତ ଛୋଟ ବେଳରୁ ଗୀତ ଗାଇବା ପାଇଁ ତାଙ୍କ ଭଉଣୀ ବହୁତ ସାରା ଏନକରେଜ କରିଛନ୍ତି ଓ ଅଭିନୟ କରିବା ପାଇଁ ତାଙ୍କ ଫ୍ୟାମିଲି ବହୁତ ଏନକରେଜ କରିଛନ୍ତି। ଏକଥା ସବୁ ଦୀପ୍ତିରେଖା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ଦୀପ୍ତିରେଖା ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିରେ ଗୀତିକାର ହୋଇପାରିଛନ୍ତି। ନିଜ ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶା ଲୋକଙ୍କ ଆଗରେ ସେ ନିଜର ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି, ତାଙ୍କ କଣ୍ଠସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।